ଏ ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ମୁଁ ଏବେ ଯାହାକୁ ଦେଖିଲି ସେ ରାଧିକା ଥିଲା। ହଁ, ରାଧିକା ହିଁ ଥିଲା। ଏଇଟା କେମିତି ହେଲା? ତାକୁ ନିଜ ହାତରେ ମାରିଥିଲି, ମରି ନାହିଁ ସେ? ନା ନା ନା, ମୋ ଦ୍ୱାରା ତ ଏତେ ବଡ଼ ଭୁଲ ହେଇପାରିବନି। ଇଚ୍ଛା ହାତରେ ତାକୁ ମୁଁ ମାରିଛି।
ମ୍ୟାଡ଼ାମ ଜୀ, ମ୍ୟାଡ଼ାମ ଜୀ।
ରାଧିକା ସତରେ ବଞ୍ଚିଛି।
ବାପା, କ'ଣ ହେଲା ବାପା? କ'ଣ ହେଲା ବାପା? ହଠାତ୍ କାହିଁ ଗାଡ଼ି ରଖିଥିଲେ?
ବିରାଜ, ବିରାଜ ବାବା, ଜଲ୍ଦି ଗାଡ଼ିରେ ବସ, ଜଲ୍ଦି ବସ, ଜଲ୍ଦି। ବିରାଜ, ବସ ଆସି ଜଲ୍ଦି। ଡ୍ରାଇଭର, ଗାଡ଼ି ପଛ କର, ଗାଡ଼ି ପଛ କର, ବୁଲା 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 ବୁଲା।
ବାପା, ଆମେ ଏବେ କୁଆଡ଼େ ଯାଉଛେ?
ଏ ଦି ଜଣ କୁଆଡ଼େ ଚାଲିଗଲେ?
କିଏ କିଏ ଏମିତି କୁଆଡ଼େ ଚାଲିଗଲା? କାହାକୁ ଦେଖିଲେ କି ଆପଣ? ମ୍ୟାଡ଼ାମ ଜୀ, ମ୍ୟାଡ଼ାମ ଜୀ, ରହିଯାଅ। ମ୍ୟାଡ଼ାମ ଜୀ, ମ୍ୟାଡ଼ାମ ଜୀ, ମ୍ୟାଡ଼ାମ ଜୀ, ମ୍ୟାଡ଼ାମ ଜୀ।
ହଟ, ହଟିଯା ମୋ ଉପରୁ। ତମେ ମତେ ଛୁଇଁଲ? ମତେ ଛୁଇଁବା ପାଇଁ ତମେ ସାହସ କେମିତି କଲ? କୁହ, ଏମିତି ସାହସ ତମେ କେମିତି କଲ? କେମିତି କଲ ତମେ ଏମିତି ସାହସ?
କେମିତି କଲ ସାହସ ତମେ ଏମିତି ଛୁଇଁବାକୁ? ସାହସ କେମିତି କଲ? ସାହସ କେମିତି କଲ? ସାହସ କେମିତି କଲ? ସାହସ କେମିତି କଲ ତମେ? ସାହସ କେମିତି କଲ? ସାହସ କେମିତି କଲ? ସାହସ କେମିତି କଲ ତମେ? କେମିତି ସାହସ କଲ ତମେ? କେମିତି ସାହସ କଲ ତମେ ମତେ ଛୁଇଁବା ପାଇଁ? କେମିତି ସାହସ କଲ? କେମିତି ସାହସ କଲ? କେମିତି ସାହସ କଲ ମତେ ଛୁଇଁବା ପାଇଁ? କେମିତି ସାହସ କଲ କେମିତି ତମେ?
ମୁଁ ଜଗା ନୁହେଁ, ମୁଁ ତମ ସାତ୍ତ୍ଵିକ୍।
ମିଛ କହୁଛ ତମେ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ, ମିଛ।
ମିଛ କହୁନି, ମୁଁ ସତରେ ତମ ସାତ୍ତ୍ଵିକ୍। ମୁଁ ସତ କହୁଛି ରାଧିକା, ମୁଁ ହିଁ ତମ ସାତ୍ତ୍ଵିକ୍।
ହଟିଯାଅ ମୋଠୁ, ତମେ ଦୂରକୁ ହଟିଯାଅ। ଘୃଣା କରେ ମୁଁ ତମକୁ। ଆଉ ତମେ ଏଠି କଣ କରୁଛ?
ରାଧିକା, ମୁଁ ହିଁ ତମ ଜୀବନ ରକ୍ଷା କରିଛି। ଆଉ ଜଗାକୁ ସାତ୍ତ୍ଵିକ୍ ବନେଇକି ମୁଁ ହିଁ ତାକୁ ଆମ ମହଲକୁ ପଠେଇଛି, ଆଉ ମୁଁ ତମ ସାଙ୍ଗରେ ଅଛି।
କ'ଣ ପାଇଁ ଏସବୁ ତମେ କ'ଣ ପାଇଁ କଲ? ତମେ ଏମିତି କ'ଣ ପାଇଁ କଲ? କିଏ କହିଲା ତମକୁ ଏମିତି କରିବା ପାଇଁ? ତମର ଏଇ ଭଲ ପଣିଆ ଦେଖେଇବା ବନ୍ଦ କର କହିଦଉଛି। ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା ପରେ ଏବେ ମତେ ବଞ୍ଚେଇବାର ଛଳନା କରୁଛ।
ରାଧିକା, ରାଧିକା, ମୁଁ ଯାହା କିଛି ବି କରିଛି, ମାନେ ଯାହା କିଛି ବି କଲି, ବାଧ୍ୟ ହେଇକି କଲି। କେମିତି କହିବି ତମକୁ?
କ'ଣ ହେଲା? ତମେ ଯାହା କିଛି ବି କଲ ବାଧ୍ୟ ହେଇକି କଲ। ତମେ ଯାହା କିଛି ବି କରିଛ ନିଜ ସ୍ୱାର୍ଥ ପାଇଁ କରିଛ, କାହିଁକିନା ତମେ ଠିକ ସେ ଜାଣିଥିଲ
ଯେ ମୁଁ ତମକୁ କେବେ ବି ଗୋଟେ ଦାୟଦ ଦେଇପାରିନଥାନ୍ତି।
ତମର ନୟନ ତାରାଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବାର ଥିଲା। ସେଇଥିପାଇଁ ତ ତମ ଜୀବନରୁ ମତେ ଦୂରେଇ ଦେବା ପାଇଁ ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କଲ। ତମ ବାପାଙ୍କ ସହିତ ମିଶି ତମେ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲ। ତମେ ଗୋଟେ ଧୋକାବାଜ ମଣିଷ, ଧୋକା ଦେଇଛ ତମେ ମତେ।
ଏସବୁ ଯାହା କିଛି ବି କରିଥିଲି ମୁଁ ବାଧ୍ୟ ହେଇକି କରିଥିଲି ରାଧିକା। ହେଲେ ସତଟା କିନ୍ତୁ ଏଇଆ ଯେ ମୁଁ ତମକୁ ବହୁତ ଭଲ ପାଏ।
ମିଛ କହୁଛ ତମେ। ନା ମୋ ତମର ଏଇ ମିଛ ଶୁଣିବାର ଅଛି ନା ତମ ଚେହେରା ଦେଖିବାର ଅଛି। ହଉ ହଁ, ମତେ ଏବେ କିଛି ବି ଫରକ ପଡୁନି ଯେ ତମେ ସାତ୍ତ୍ଵିକ୍ ହୁଅ କି ଜଗା। ତମେ ମୋଠୁ ଦୂରରେ ରୁହ, ମୋର ଏମିତି ପିଛା କରିବା ବନ୍ଦ କର କହିଦଉଛି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି, ଜାନା ଜାନା କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ପାଗଳ ପତଙ୍ଗ କେତେ ଥର ଆଉ ଡେଇଁବ ନିଆଁକୁ, ଥାଉ ଥାଉ। ଜାନା ଜାନା କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ।
ଇଏ କ'ଣ ଭାଉଜ, ଇଏ କ'ଣ ଭାଉଜ? ତମେ ଯଦି ମୋର ଏମିତି ମଜାକ ଉଡ଼େଇବ ନା, ତାହେଲେ କିଛି ବି କରିପାରିବିନି। ହଁ, ଧରା ପଡ଼ିଯିବ, ଧରା ପଡ଼ିଯିବି ମୁଁ।
ନାଇଁ ନାଇଁ ଦିଅର ବାବୁ, ମୁଁ ତ ଏଇଥିପାଇଁ ହସୁଛି ଯେ ତମେ ନା ଏକଦମ ପୁରା ଗୋଟେ ଝିଅ ଭଳିଆ ଦିଶୁଛ, ମାନେ ଯାହା କୁହନ୍ତି ଗୋଟେ ଛମକ ଛଲୋ। ହାୟ ହାୟ ମୋ ଛମକ ଛଲୋ।
କ'ଣ କହୁଛ ମ ଲୋପା ଭାଉଜ? ସତରେ ସତରେ?
ସତରେ।
ହଁ, ଏଇ ତ ଖାଲି ଝିଅ ପିଲା ହବା ବାକି ଥିଲା ଆଉ।
ମାନେ ତମେ ଆଉ କ'ଣ କ'ଣ ହେଇଥିଲ କି?
ମ୍ୟାଡାମଜୀଙ୍କ ଭଲ ପାଇବା ପାଇଁ ନା ଆମେ ଆମ ନାଇଫିରେ ବହୁତ କିଛି ବନି ଯାଇଛ। ଏବେ ଖାଲି ଏଇ ନେଡ଼ିଜ ହବା ବାକି ଥିଲା ଆଉ।
ଆରେ କହୁନ, କ'ଣ କ'ଣ ଆଗରୁ ହେଇଥିଲ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏଇ କଥା କ'ଣ କି ଭାଉଜ, ଆମେ ପ୍ରଥମ ଥର ପାଇଁ ଏମିତି ଝିଅ ପିଲାଙ୍କ ଭଳିଆ ପୋଷାକ ପରିଧାନ କରିକି ଏମିତି ଝିଅ ପିଲାଙ୍କ ଭଳିଆ ହେଲା ତ ସେଇଥିପାଇଁ।
ଏଇଠି ଦିଅର ବାବୁ, ଏବେ ଘରେ କେହି ନାହାନ୍ତି, ଏଇଟା ବଢିଆ ମୌକା। ଏମିତିକି ବାପା ବି ନାହାନ୍ତି, ଆଉ ସେ ଟିମ୍ ଟିମ୍ ତାର ସିଏ ତ ଏକା ଅଛି।
ଆଉ ବଡ଼ ମା?
ଆରେ ବଡ଼ ମା ସୁମିଆ ପାଖକୁ ଯାଇଛନ୍ତି। ଆମ ପାଇଁ ରାସ୍ତା ପୁରା ସଫା। ଆମେ ଯାହା ବି କରିବା ଏବେ ହିଁ କରିବା। ଦିଅର ବାବୁ, ତମେ ପୁରା ରେଡି ତ?
ହଁ ଭାଉଜ, ମୁଁ ପୁରା ପୁରା ରେଡ଼ି। ହେଲେ ଭାଉଜ, ଏଇ ବ୍ଲାଉଜ ଏଇଟା ଟିକେ ଟାଇଟ୍ ହେଉଛି ତ ଟିକେ ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି, ନହେଲେ ପୁରା ରେଡ଼ି।
ଆରେ ବାବା, ନୟନତାରା ନାଁର ସମସ୍ୟାଠୁ ମୁକ୍ତି ପାଇବା ପାଇଁ ଆମକୁ ଏତିକି କଷ୍ଟ ତ ସହିବାକୁ ପଡ଼ିବ ନା।
ସେ ଗେଡ଼ି ଗେଣ୍ଡୁ ପେଣ୍ଡୁ ମାଣ୍ଡୁଠୁ ମୁକ୍ତି ପାଇବା ପାଇଁ ନା ଆମେ କିଛି ବି ସହିବା ପାଇଁ ରେଡ଼ି ଅଛ।
ନୂଆ ବୋହୂ